ଖୋଜ ଭାଇ, ଖୋଜ। ସେ ରଜା ଝିଅ ଖୋଜ। ଆଉ ଶୁଣ, ମଝିରେ ଯଦି ସେ ରାଧେ ରିକ୍ସା ବାଲା ଆସେ, ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦିଅ ଭାଇ। ଭାଇ, ତମେ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି। କୁଆଡ଼େ ଗଲା ସେ ରାଧେ ରିକ୍ସା ବାଲା? କୁଆଡ଼େ ଗଲା ସେ ରାଜା ଝିଅ? ଆବେ କୁଆଡ଼େ ଗଲା ଭାଇ? ଆବେ କୁଆଡ଼େ ଗଲା? କୁଆଡ଼େ ଗଲା ଭାଇ? ଶଳା କଣ ଉଭାନ ହେଇଗଲା କଣ ଭାଇ? ହଁ, ଶଳା ଛକଟେ ଚାରି ପାଞ୍ଚଟା ଟୋକା ନେଇ ସେ ରିକ୍ସା ବାଲା ଘରକୁ ଯାଇଛି ଯାଇଛି, ତାର କିଛି ଖବର ନାହିଁ କି ଅନ୍ତର ନାହିଁ। ଶଳା କୁଆଡ଼େ ଗଲା ସେ ଚକଡ଼ି ମହାନ୍ତି?
କିଛି ଖବର ଅନ୍ତର ନାହିଁ।
ଚକଡ଼ି, ଆରେ ପାଇଲ?
ଆରେ କୋଉଠୁ ପାଇମି? ତା ଘର ଦ୍ୱାର, ଗୋରୁ ଗୁହାଳ, ଛେଳି ଗୁହାଳ ସବୁଆଡେ ଦେଖିଲି, ହେଲେ ସେ ରଜା ଝିଅ କାଇଁ ନା ସେ ଟୋକା କାଇଁ?
ଆଉ ସେଠି ପଳେଇ ଆଇଲୁ ନା?
ଏ କାନ୍ତାରା, ଏ ଛକଡ଼ି ମହାନ୍ତି କି ଛୋଟ ଛୁଆ ଭାବେ ନା କହିଦଉ।
ଚକଡ଼ି,
ହଁ, ତା ଘର ଦ୍ୱାର ଏମିତି ଗାଁ ଗଣ୍ଡା ସବୁଆଡେ ଖୋଜିଲି, ହେଲେ ସେ ଦି ଜଣଙ୍କର ମୁଁ ପତ୍ତା ଛାଉଣି ପାଉନି।
ଆମେ କୁଆଡ଼େ ଗଲେ ସେମାନେ?
ଆରେ ମୁଁ ବା ସେଇ କଥା ଭାବୁଛି। ଆରେ ତା ଘର ଦ୍ୱାର ଏମିତି ସବୁଆଡେ ଖୋଜିଲି, ହେଲେ କୋଉଠି ମୁଁ ପାଉନି।
ହଁ
ଆରେ କାନ୍ତାରା, ତା ଘରେ ଗୋଟେ ମାଲ ଦେଖିଲି ବେ।
ହଁ, ମାଲ
ବେ ସତେ ଯେମିତି ସଜ ଗୋଲାପ। ମୋ ଆଖି ଉଠିଲା ଦିନରୁ ମୁଁ ଏମିତିଆ ମାଲ ଯେମିତି ଦେଖିନି। ସେ ରାଧେ ରିକ୍ସାବାଲା, ତା ଭଉଣୀ ପରୀ
ଚକଡ଼ି,
ପୁରା ସଜ ଗୋଲାପ। ଆରେ ଖରାରୁ ଆସିଲେ ଯେମିତି, ଶୋଇକି ଉଠିଲେ ସେମିତି, ଯେମିତି ସଜ ପାଖୁଡ଼ା ଗୋଲାପ।
ଚକଡ଼ି।
ଆରେ କାନ୍ତାରା, ଏ କଥାଟା କେମିତି ରଜା କାନରେ ପଡ଼ିନି? ଯଦି ପଡ଼ିଥାନ୍ତା ନା, ସିଏ ଅଥୟ କରିଦେଇଥାନ୍ତା।
ଆବେ ଚକଡ଼ି, ସେ ଝିଅଟା ନାଁ କଣ କହୁନୁ?
ସେ ଝିଅ ନାଁ ହଉଛି ପରୀ।
ପରୀ?
ଅବେ ସତେ ଯେମିତି ଅତି ସୁନ୍ଦରୀ।
ହଁ, ପରୀ କଣ ଏତେ ସୁନ୍ଦର?
ଆରେ ମୋ ଭଳିଆ ଲୋକ ଖାଲି ବାଲାନ୍ସ ଫେଲ କରିଦେଇଥାନ୍ତା, କେବଳ ମୁଁ ଗୋଟେ ଟେନସନରେ ଥିଲି ବୋଲି ସିଏ ବଞ୍ଚିଗଲା। ଆରେ କାନ୍ତାରା, ଆଉ ଡେରି କରିବାନି, ଚାଲ ରଜା ପୁଅକୁ ଏ କଥା କାନରେ ଜଣେଇଦବା।
ଏ ସେ ରଜା ପୁଅ କତି ଭୁଲରେ କଥା ଜଣେଇବୁନୁ, ଜାଣିଲୁ? ନହେଲେ ତା ମୁଣ୍ଡକୁ କାଟିକି ଦବ।
କାଇଁ କାଇଁ କାହିଁକି ମାରିବ?
ଆବେ ସେ ରଜା ଝିଅର ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ। ଶଳା କହିଲା ଝିଅ ନେଇ ଖବର ନେଇ ରଜା କତି ଯିବ, ନାଇଁ ନାଇଁ, ମୁଣ୍ଡରୁ ଗଣିଟାକୁ ଅଲଗା କରିଦବ।
କାନ୍ତାରା, ଆଉ ଡେରି କରିବାନି, ଓ ହଇ ଧରା ପଡ଼ିଲା।
ଚାଲ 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 ଚାଲ। କୁଆଡ଼େ ଗଲା ସେ ରାଧେ ରିକ୍ସା ବାଲା? ଶଳା ଆଜି ମୋ ହାତରୁ ତା ଗଣ୍ଡିଟାକୁ ମୁଣ୍ଡରେ ଅଲଗା କରିଦେବେ।
ରାଧେ, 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 କଣ କରିବି ମୁଁ? ଆମେ ସାଙ୍ଗ ହୋଇ ଦୁଇ ଜଣ ଘରୁ ବାହାରିଲୁ। ବାଟରେ ଖବର ପାଇଲୁ ରାଜାଘର ଲୋକମାନେ ରାଧାକୁ ମାରିଦେବା ପାଇଁ ଖୋଜୁଛନ୍ତି। ତାପରେ ଆମେ ପରସ୍ପର ରାସ୍ତା ବଦଳି ଦେଲୁ। ସେମାନେ ସେଠି ବି ନଜର ଆସିଲେ। ହେଲେ ଆମେ କଣ କଲୁ? ଭୟରେ ଆମେ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ହେଇଗଲୁ। ସେତେବେଳଠାରୁ ମୁଁ ଆଉ ମୋ ରାଧାକୁ ପାଉନାହିଁ। ତାହେଲେ ସେମାନେ କଣ ମୋ ରାଧାକୁ ମାରିଦେଲେ? ହେ ଭଗବାନ, କଣ କଲି ମୁଁ? ମୋରି ପାଇଁ ଜଣେ ନିର୍ଦ୍ଦୋଷ ମଣିଷ ବଳି ପଡ଼ିଗଲେ, ବଳି ପଡ଼ିଗଲେ ସିଏ।
ମ୍ୟାଡାମ,
ହେ ରାଧେ, ତୁମେ କୁଆଡ଼େ ଯାଇଥିଲ? ତୁମେ ଜାଣିଛ ତମକୁ ନ ପାଇ ମୁଁ କେତେ କାନ୍ଦିଲିଣି?
ଆପଣ କାହିଁ କାନ୍ଦୁଥିଲେ? ଓହୋ, ଆପଣ ଭାବିଛନ୍ତି ସେ ରାଜା ଘର ଲୋକ ମତେ ମାରି ଦେଇଥିବେ, ଏଇଆ ନା? ହଁ ତ ଆଉ। ଆଚ୍ଛା ଠିକ ଅଛି, ମୁଁ ମଲେ ମୋ ବୋଉ କାନ୍ଦିବ, ମୋ ଭାଇ କାନ୍ଦିବ, ମୋ ଭଉଣୀ କାନ୍ଦିବ।
ଆପଣ କାହିଁ କାନ୍ଦୁଥିଲେ?
କାହିଁକି ନା ମୁଁ ତମ ପ୍ରେମରେ ପଡ଼ିଯାଇଛି।
ମ୍ୟାଡ଼ାମ, ମୁଁ ଗୋଟେ ରିକ୍ସା ବାଲା, କ'ଣ ଅଛି ମୋ ପାଖରେ?
ମନ ଅଛି, ସଂସ୍କାର ଅଛି, ମଣିଷ ପଡ଼ିଆ ଅଛି, ଆଉ କ'ଣ ରହିବା ଦରକାର?
ଏତେ ଭାବ ପ୍ରବଣତା ଭଲ ନୁହେଁ ମ୍ୟାଡ଼ାମ। ହସ ଯଦି ଗୋଟେ ଝିଅର ନାଁ ହୁଏ ନା, ସେ ଝିଅ ହେଉଛନ୍ତି ଆପଣ। ଲୁହ ଯଦି ଗୋଟେ ପୁଅର ନାଁ ହୁଏ, ସେ ପୁଅ ଜଣକ ହେଉଛି ମୁଁ। ହସ କେବେ ଲୁହକୁ ଭଲ ପାଇପାରେନି ମ୍ୟାଡ଼ାମ, କେବେ ଭଲ ପାଇପାରେନି। ଆପଣ ଭୁଲି ଯାଆନ୍ତୁ।
ସେଇ ହସର ବି ବେଳେ କାନ୍ଦିବା ପାଇଁ ଇଚ୍ଛା ହୁଏ, ହେଲେ ସେ କାନ୍ଦିବ କେମିତି? ତାକୁ ପେରା କାନ୍ଦିବା ଜଣା ନାହିଁ। ହସ ପରି ପୁଅକୁ ସେ ଭଲ ପାଇ ବସିଲା, ତା ଶାଗ ପଖାଳକୁ ସେ ଲୋଭ କଲା।
ସେ ଲୋଭରେ କିଛି ମାନେ ନାହିଁ ମ୍ୟାଡ଼ାମ, କିଛି ମାନେ ନାହିଁ। ଆପଣ ମୋତେ ଭୁଲି ଯାଆନ୍ତୁ।
How don't you love me?
Why should I love you, madam?
Radhe, ଏଇ ହେ ରାଧେ, ତମେ ଇଂରାଜୀ ଜାଣିଛ?
ହଁ, ମୁଁ ମେଟ୍ରିକ ପାସ୍ କରିଛି, ମେଟ୍ରିକ ପାସ୍ କରିଛି ମ୍ୟାଡ଼ାମ। ହେଲେ 8 ବର୍ଷ ରହିଥିଲି, ମୋ ବାପା ଚାଲିଗଲେ। କଷ୍ଟେ ମଷ୍ଟେ ସିନା ମେଟ୍ରିକ ପାସ୍ କରିଗଲି, ହେଲେ ତାପରେ ମୋତେ ଅଭାବ ଏମିତି ବାଧ୍ୟ କଲା ଯେ ବାପାଙ୍କର ସେଇ ଭଙ୍ଗା ରିକ୍ସାଟାକୁ ଗଡ଼ଉ ଗଡ଼ଉ ମୁଁ ହେଇଗଲି ଗୋଟେ ରିକ୍ସାବାଲା। ଆପଣ ଏ ରିକ୍ସାବାଲାକୁ ଭୁଲି ଯାଆନ୍ତୁ ମ୍ୟାଡ଼ାମ, ଭୁଲି ଯାଆନ୍ତୁ ଆପଣ।
ତମେ କଣ ମତେ ଭୁଲି ପାରିବ ରାଧେ?
ହଁ, ତା ଛଡ଼ା ମୁଁ ତ କେବଳ ଆପଣଙ୍କୁ ଖାଲି ଭଲ ପାଏନି।
ଭଲ ପାଉଛ ତମେ, ବହୁତ ଭଲ ପାଉଛ।
କିଏ କହିଲା?
ତମ ଆଖି କହୁଛି। ସବୁ କଥା ମଣିଷର ଓଠ କହେନି, ଓଠ ଅପେକ୍ଷା ବେଶୀ କଥା ଆଖି କହେ। ତମ ଆଖିର ଭାଷାକୁ ମୁଁ ପଢି ସାରିଛି ରାଧେ। ଯଦି ମୋ ପଢିବାଟା ଭୁଲ, ତାହେଲେ ତମେ ଥରେ ମତେ ବୁଝେଇ ଦିଅ ରାଧେ। ତମେ କଣ ମତେ ଭଲ ପାଉନ? କୁହ ରାଧେ, ତମେ କଣ ମତେ ଭଲ ପାଉନ?
ମୁଁ ଚାହିଁବାରେ କ'ଣ ଅଛି ମ୍ୟାଡ଼ାମ? ମୁଁ କ'ଣ ବେଳେ ବେଳେ ଜହ୍ନକୁ ଧରିବାକୁ ଚାହେଁନି? ହେଲେ ତା ଘର ତ ଆକାଶରେ, ଏତେ ବାଟ, ଏତେ ବାଟ କ'ଣ ମୋ ହାତ ପାଇବ?
କଣ କହିଲ ତମେ?
ଚାହିଁବା ଆଉ ପାଇବା ଭିତରେ ଅଧାଏ ପାଚିରି ମ୍ୟାଡ଼ାମ। କାହିଁକି ନା ଆପଣ ରାଜା ଝିଅ ଆଉ ମୁଁ ରିକ୍ସାବାଲା।
କି ତା ଛାତିରୁ କଲିଜାଟାକୁ ଟାଣି ଆଣନ୍ତି।
ଆଜି ତୁ ମରିବ, ଏ କାନ୍ତାରା ହାତରୁ ମରିବ। କାନ୍ତାରା ମରିବ କି ବଞ୍ଚିବ ଜାଣିନି, ହେଲେ ତତେ ଆଜି ଏଇଠି ମୁଁ ମାରିଦେବି। ହଟି ଯାଆନ୍ତୁ। କାହିଁକି ଗୋଟେ ରିକ୍ସା ବାଲା ପାଇଁ ଆପଣ ଏତେ ଦୂର? ସେ ମରିଗଲେ ଆପଣ କଣ ଯାଏ ଆସେ? ସେ ରିକ୍ସା ବାଲା ସହିତ ଆପଣଙ୍କ ସମ୍ପର୍କ କଣ?
ଆଚ୍ଛା ମ୍ୟାଡ଼ାମ, ଇଏ ଗୋଟେ ରିକ୍ସାବାଲା, ତାକୁ ଛୁଇଁଲେ ତମ ହାତ ଗନ୍ଧେଇବ, ତମର ଏତେ ଭାବ, ହଁ, ତା ସହିତ ତମର ସମ୍ପର୍କ କ'ଣ କହିଲ?
ଚୁପ୍ କର, ଚୁପ୍ କର କହୁଛି। ରାଧେ କିଏ, ତାଙ୍କ ସହିତ ମୋର କି ସମ୍ପର୍କ, ସେଇ କଥା ତମେ ଦୁଇ ଜଣ ଜାଣିବା ପାଇଁ ଚାହୁଁଛ ନା? ଏ ଦେଖ, ରାଧେ ସହିତ ମୋର କି ସମ୍ପର୍କ।
I କାନ୍ତାରା ଏଠି ଆଉ ସମ୍ଭାଳି ହବନି ବେ, ଚାଲ ପଳେଇବା।
ରାଧେ।
ତୁ ରଜା ଝିଅ ମୁଁ ରିକ୍ସା ବାଲା, ତୁ ରଜା ଝିଅ ମୁଁ ରିକ୍ସା ବାଲା, ତୁ ରଜା ଝିଅ ମୁଁ ରିକ୍ସା ବାଲା, ତୁ ରଜା
ଚୁପ୍, ଏକଦମ ଚୁପ୍।
ମଣିମା,
ଏ ଶୁଣ, ତୋ ପୁଅ ବହୁତ ଆଗକୁ ଯାଇଛି।
ନାଇଁ ମଣିମା,
ରାଜା ଝିଅକୁ କି ଆଖି ଟେକି ଚାହିଁଦେଲେ ତା ଆଖି ଦୁଇଟାକୁ ତାଡ଼ି ଦିଆ। ସେଥିପାଇଁ ତୋ ପୁଅର ମୁଣ୍ଡ କାଟ ହବ।
ମୋ ପୁଅକୁ ଆପଣ ଛାଡ଼ି ଦିଅନ୍ତୁ ମଣିମା, ମତେ ଦୟା କରନ୍ତୁ।
ପୁଅକୁ ଚାହୁଁଛୁ,
ହଁ ମଣିମା, ମୁଁ ମୋ ପୁଅକୁ ଚାହୁଁଛି ମଣିମା, ମୋ ପୁଅକୁ ମୁଁ ଚାହୁଁଛି।
ଝିଅକୁ ପଠେଇ ଦବୁ।
ହଁ।
କାଲି ରାତି ସୁଦ୍ଧା ତୋ ଝିଅ ରାଜଉଆସରେ ପହଞ୍ଚି ଯିବା ଦରକାର।
ମଣିମା,
ତା ନହେଲେ ତୋ ପୁଅଟାକୁ ହାଣି ତା କଟା ମୁଣ୍ଡଟାକୁ ତୋ ପାଖକୁ ପଠେଇ, କାହିଁକି ନା ମୁଁ ରାଜା।
ମଣିମା, ରାଧେ, ମୋ ପୁଅ ରାଧେ।
ଠିଆ ହୋ ମିଲନ, ଏତେ ରାତିରେ କୁଆଡ଼େ ଯାଉଛୁ? ମୁଁ କଣ ତୋତେ ପଚାରୁଛି ପରା?
ନାଇଁ ଡାଡ୍, ରାଜବାଟୀରେ ନିଦ ହଉନି ତ ଟିକେ ବାହାରକୁ ଯାଉଛି।
କଣ କହିଲୁ? ରାଜବାଟୀରେ ନିଦ ହଉନି, ତୁ ବାହାରକୁ ନିଦ କିଣିବାକୁ ଯାଉଛୁ? କହିପାରିବୁ ଯୋଉଠି ନିଦ ବିକ୍ରି ହଉଛି ସେ ଜାଗାଟା ନା କଣ?
ଦେଖନ୍ତୁ ଡାଡ୍, ସବୁବେଳେ ଆପଣ ମତେ ଭୁଲ ବୁଝୁଛନ୍ତି।
ଥାଉ ଥାଉ।
ସବୁ ସମୟରେ ଆପଣ ମତେ
ଆରେ ତୁ କୁଆଡ଼େ ଯାଉଛୁ, କଣ କରୁଛୁ ମୁଁ ଜାଣିଛି। ଲଣ୍ଡନରୁ ଫେରିବା ପରେ ତୁ ରାତି ହେଲେ ବାହାରକୁ ଯାଉଛୁ ଆଉ ରାତି ପାଇଲେ ଘରକୁ ଆସୁଛୁ। ଏମିତିଆ ଗୋଟେ ତୋର ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଲଣ୍ଡନରୁ ଫେରିବା ପରେ ତୁ ଅନେକ ପରିବର୍ତ୍ତନ ହେଇଯାଇଛୁ, ଏକଲା ଏକଲା ବାଟ ଚାଲିବା ଶିଖିଗଲୁଣୁ।
ଏଇ ଏକଲାପଣ ପାଇଁ ଆପଣ ଦାୟୀ ଡାଡ୍। ଯେତେବେଳେ ମୋର କୋଳ କାଖ ଦରକାର ଥିଲା, ମାମା ଚାଲିଗଲେ। ଭାବିଥିଲି ଆପଣଙ୍କ କୋଳରେ ମୁଁ ମୁଣ୍ଡ ଗୁଞ୍ଜିବି, ହେଲେ ଆପଣ ମତେ ନେଇ ସେ ବୋର୍ଡିଂ ସ୍କୁଲରେ ଛାଡ଼ିଦେଲେ। ଏବେ ପଚାରି ବୁଝିଛନ୍ତି ମୁଁ ଖାଇଛି କି ପିଇଛି କି ବଞ୍ଚିଛି କି ମରିଛି, କେବେ ପଚାରି ବୁଝିଛନ୍ତି? ଯେତେବେଳେ ଏ ରାଜ ପରିବାର ସହିତ ମୁଁ ଚାଲିବାର ଥିଲା, ଆପଣ ମତେ ଏକା ଚାଲିବାକୁ ବାଧ୍ୟ କଲେ ଡାଡ୍।
ଆଉ ଆରେ କୁଆଡ଼େ ଯାଉଛୁ, କଣ କରୁଛୁ ଆଉ କୋଉଠି ରହୁଛୁ ସେ ସବୁ ଖବର ମୋ ପାଖରେ ସବୁ ଅଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି
ତୁ ଭୁଲ ବାଟରେ ଯାଉଛୁ। ଆରେ ତୁ ଯୋଉଠିକି ଯାଉଛୁ ସେଠି ମଦ ଆଉ ମତୁଆଲାରେ ରାତି ପାଇଁ ଟଙ୍କା ଉଡଉଛୁ, ମଦ ପିଉଛୁ। ଏ ରାଜବାଟୀର ସ୍ୱାଭିମାନକୁ ଭୁଲି ତୁ ଗୋଟେ ବଦନାମ ଗାଁର ନାଁ ଲେଖେଇଛୁ।
ସେ ବଦନାମ କାହା କିଏ ବସେଇଛି ଡାଡ୍? ଏଇ ରାଜ ଉଆସ ନା? କହିପାରିବେ ଡାଡ୍, କହିପାରିବେ? ଆରେ ଏତେ ଏବେ ବି ଏ ତରୁଣୀ ମାନଙ୍କ ଅପେକ୍ଷାରେ ଏ ରାଜ ଉଆସର ତତଲା ଭୋକ। ଏବେ ବି ତାଜା ଫୁଲ ଏଇ ସଜ ଆସୁଥିବା ଫୁଲକୁ ବାସି କହିଦେଲା ଏ ରାଜ ଉଆସ। ଆଉ ସେଟା ସଜା ଫୁଲକୁ ଯୋଉଠି ଫୋପାଡ଼ି ଦିଆଗଲା ତାକୁ କୁହାଗଲା ବଦନାମର ଗାଁ।
ମିଲନ,
ଆଉ Dad, sorry, I am sorry. ମୁଁ ଜାଣେ ସାର୍ ଆପଣଙ୍କୁ ମୋ କଥା ଗୁଡାକ ଖରାପ ଲାଗୁଥାଇପାରେ, ହେଲେ ମୁଁ କଣ କରିବି ଡାଡ୍? ମୁଁ ଏକଥା ମୋ ମନରୁ କହୁନି, ଯାହା ସତ ମୁଁ ସେଇ କଥା କହୁଛି। ଆରେ ରାଜବାଟୀରୁ ସେ ଗାଁକୁ ଗୋଟେ ରାସ୍ତା ପଡ଼ିଛି, ସେ ରାସ୍ତା ଯେତେବେଳେ ମୁଁ ଚାଲୁଛି ସେଥିରେ ମୋ ଦୋଷ କଣ? ସବୁ ଦୋଷ ହଉଛି ତାର, ଯିଏ ସେ ରାସ୍ତା ତିଆରି କରିଛି ଆଉ ରାସ୍ତା ତିଆରି କରି ଚାଲିଗଲା। ୟେସ୍, ସବୁ ଦୋଷ ହଉଛି ତାର। ୟେସ୍, ସବୁ ଭୁଲ ତାର।
ମିଲନ, କଥା ଟିକେ ଶୁଣ ମିଲନ। ଏ ମାନବ ମାନ୍ଧାତାର ସାନ ପୁଅ ମିଲନ ମାନ୍ଧାତା ଏ ପାଦକୁ ଦୋଷ ନ ଦେଇ ଏ ବାଟକୁ ଦୋଷ ଦଉଛି। ସବୁବେଳେ ମଦ ପିଉଛି, ଟଙ୍କା ଉଡଉଛି। ଆଉ ଗୋଟେ ପୁଅ, ତା କଥା ନ କହିବା ଭଲ। ନା ସେ ଏମିତି ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି, ଏ ବୁଢାଟାକୁ ସବୁବେଳେ କନ୍ଦଉଛି, ସବୁବେଳେ କନ୍ଦଉଛି। ହସୁଛୁ କଣ ପାଇଁ? କାଇଁ ହସୁଛୁ?
ବହୁତ ଦିନ ହେଲା ହସିନି ତ, ଆଜି ଟିକେ ମନ ଖୋଲି ହସୁଛି।
ଆରେ ମୁଁ କାନ୍ଦୁଥିଲା ବେଳେ ତୁ ହସି ପାରୁଛୁ କେମିତି?
ମୁଁ ବି କାନ୍ଦିଛି ରାଜା ସାହେବ, ଆଖି ଚିପୁଡ଼ି ଚିପୁଡ଼ି କାନ୍ଦିଛି, ଭୋକରେ ଆଉଟ ପାଉଟ ହେଇଛି, ଡହଳ ବିକଳ ହେଇଛି। ସେତେବେଳେ କୋଉଠି ଥିଲେ ଆପଣ? ଶୀତ ଦିନରେ ଯେତେବେଳେ କମଳ ଘୋଡ଼େଇ ବାହାରେ ଶୋଇଛି, ସେତେବେଳେ କୋଉଠି ଥିଲେ ଆପଣ? ଆପଣ ପିଲାମାନଙ୍କୁ ହସେଇବା ଶିଖାଇଲେ, ଆଉ ମୁଁ କାନ୍ଦିଲି। ବୋଉଟା ଚାଲିଗଲା, ମଶାଣିରେ ନେଇ ବୋଉକୁ ପକେଇ ଦେଇ ଆସିଲି। ଥରଟିଏ ବି ଆପଣ ମତେ ପାଖକୁ ଡାକି ପଚାରିଲେନି କେମିତି ଅଛି ବୋଲି।
ଆରେ କେମିତି ଡାକିଥାନ୍ତି, କେମିତି ଡାକିଥାନ୍ତି? ତୁ ଜାଣିପାରୁଛୁ ମୋ ଚାରିପଟେ ରାଜଉଆସର ଆକାଶ, ଆଉ ସବୁ ପରେ ତୁ ଗୋଟେ ଦାସୀର ପୁଅ।
ସେ ଦାସୀ ପୁଅ ଆସିଲା କୋଉଠୁ? ମୋ ମାକୁ ପାଖରେ ରଖିଲେ, ଗୋଡ଼ ଘଷାଇଲେ, ଆଉ ବିଚାରିଟା ଯେତେବେଳେ ସିନ୍ଦୁର ପାଇଁ କାନ୍ଦିଲା, କହିଲେ କଣ ନା ଦାସୀକୁ ସିନ୍ଦୁର ମନା। ତାପରେ ଜନ୍ମ ହେଲି ମୁଁ। ଆଉ ସେ ମା ତ ସେ ପଇଲି ହଉ କି ଦାସୀ ହଉ, ବାପ ତ ରଜା ନା, ରଜା ପୁଅ ହେଇ ମୁଁ କାହିଁ ରକ୍ଷା ପାଇବିନି?
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି, ଏ ସମାଜରେ ସବୁ ପୁଅ ଝିଅ ମାନେ ତାଙ୍କ ବାପା ମା ନାଁ ନେଇକି ବଞ୍ଚନ୍ତି। ଇଏ ଅମକେଇ ପୁଅ, ସେ ଧମକେଇ ପୁଅ, ତାଙ୍କ ପିଠିରେ ଗୋଟେ ଷ୍ଟାମ୍ପ ମରା ଯାଇଛି। ମୋ ଷ୍ଟାମ୍ପ କୁଆଡେ ଗଲା ରାଜା ସାହେବ?
ଓ ତୁ ତାହେଲେ ଏ ରାଜଚୌକିକୁ ତୁ ଲୋଭ କରିଛୁ ନାଇଁ? ଆରେ ହଁ, ମୁଁ ମାନୁଛି କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଗୋଟେ ଭୁଲ କରିଦେଇଥିଲି, ସେଥିପାଇଁ ମୁଁ ଅନୁତାପ କରିପାରେ, ହେଲେ ତୋ ଅଧିକାର ମୁଁ ଦେଇପାରିବି ନାହିଁ। ତୁ ଗୋଟେ ଦାସୀ ପୁଅ, ତୋ ଅଧିକାର ମୁଁ ଦେଇପାରିବିନି। ହଁ, ଆଏ ତୋର ଗୋଟେ କାମ ହଉଛି କେବଳ ରଜା ଘରକୁ ଜଗିବା, ଏ ରଜା ଘର କଥା ମାନିବା। ଆରେ ମୁଁ ତ ଗୋଟେ ଅସହାୟ ରଜା, ମୁଁ ତୋତେ କେମିତି ଅଧିକାର ଦେବି? ନା, ତୋ ପାଇଁ ମୁଁ କିଛି କରିପାରିବିନି, କିଛି କରିପାରିବିନି।
ରାଜା ସାହେବ, ରାଜା ସାହେବ, ରଜା କହିଗଲେ ମୁଁ ଦାସୀ ପୁଅ, ଏ ରାଜା ଉଆସକୁ ଜଗିବା ହଉଛି ମୋରି କାମ। ଦୀପ ବି ପୋଷା ମାନେ ନା ରାଜା ସାହେବ, ଦୀପ ବି ଘର ଚଳାଏ କାହିଁକି? ଜଳିବ ଏ ରାଜୁଆ, ଜଳିବ, ଜଳି ପଡି ଛାରଖାର ହେଇଯିବ।
ହୁସିଆର, ଖବରଦାର, ହୁସିଆର,
ହଁ। ହଁ, ରାତି ଅନେକ ହେଲାଣି।
ହୁସିଆର, ଖବରଦାର।
ହଁ, ମତେ ରାଜ ଉଆସକୁ ଜଗିବାକୁ ପଡିବ। ହଁ, ମୁଁ ଦାସୀ ପୁଅ, ଦାସୀ ପୁଅ, ମୋ ଦାସୀ ପୁଅ।
କାନ୍ତରା, ରାତି କେତେ ହେଲାଣି ଜଣା ଅଛି ତ?
ରାଣୀମା।
ତାହେଲେ ଏଠି କଣ କରୁଛ? ଯାଅ, ଡ୍ୟୁଟି କରିବ, ଯାଅ।
ଯାଉଛି ରାଣୀମା।
ଏ ରାଜବାଟୀ ଶାନ୍ତିରେ ଶୋଇବ ବୋଲି ଯେଉଁମାନେ ରାତି ସାରା ଉଜାଗ୍ର ରୁହନ୍ତି, ସେମାନଙ୍କ ଭିତରୁ କାନ୍ତରା ଜଣେ। ମତେ ଯେମିତି ଲାଗୁଛି ଏ କାନ୍ତରା ଆଖିକି ଜମା ନିଦ ନାହିଁ। ସେ ତାର ସବୁ ନିଦ ଯେମିତି ହେ ରାଜବାଟୀ ନାଁରେ ଲେଖିଦେଇଛି।
ପାଟି କରନ୍ତୁନି ରାଣୀମା, ପାଟି କରନ୍ତୁନି ରାଣୀମା। ରାଣୀମା, ଦୟାକରି ମୋ ଗୋଡ଼ ହାତରୁ ଶିକୁଳି ଗୁଡ଼ା ଖୋଲି ଦିଅନ୍ତୁ ରାଣୀମା। ମୁଁ ରାଜବାଟୀରୁ ମୁକୁଳିବାକୁ ଚାହେଁ।
ହେଲେ ତମର ଅପରାଧ କଣ? କାହିଁକି ତମକୁ ରାଜଉଆସରେ ବନ୍ଦୀ କରାଯାଇଛି?
ମୋ ଅପରାଧ ଏଇଆ ଯେ ମୁଁ ଗୋଟେ ରିକ୍ସା ବାଲା, ଆଉ ରାଜା ଝିଅ ମତେ ଭଲ ପାଇ ବସିଲେ। ରାଣୀମା, ପ୍ଲିଜ ରାଣୀମା।
ତାମାନେ ତମେ ସେଇ ରାଧେ ଯାହାକୁ ରାଗିଣୀ ମନ ଦେଇ ବସିଛନ୍ତି?
ହଁ ରାଣୀମା, ମୁଁ ସେଇ ରାଧେ ରିକ୍ସା ବାଲା। ପ୍ଲିଜ ରାଣୀମା, ମୋ ଗୋଡ଼ ହାତରୁ ଶିକୁଳି ଖୋଲି ଦିଅନ୍ତୁ ରାଣୀମା। ମୁଁ ରାଜବାଟୀରୁ ମୁକୁଳିବାକୁ ଚାହେଁ ରାଣୀମା, ପ୍ଲିଜ ରାଣୀମା, ପ୍ଲିଜ।
ଦେଖ, ତମକୁ ସାହାଯ୍ୟ କରିବା ପାଇଁ ମନ ତ ଅଛି, ହେଲେ ସାହସ ପାଉନି। ତମକୁ ଯଦି ମୁଁ ଏଠି ମୁକ୍ତି ଦେଇଦିଏ, ତାହେଲେ କାଲି ସକାଳେ ମତେ ମାରି ଦିଆଯିବ।
ନିଜର ଇଚ୍ଛା ବୋଲି କିଛି ନାହିଁ ରାଧେ, ରାଜାର ଇଚ୍ଛାକୁ ଇଚ୍ଛା ବୋଲି ଧରି ନିଆଯାଏ। ଯଦି କେବେ କାହା ପାଇଁ ଆଖିରୁ ଥରେ ଲୁହ ଝଡ଼ି ଆସେ, ତାହେଲେ ତାକୁ ବି ଲୁଚେଇବାକୁ ପଡ଼େ। ନାଇଁ ରାଧେ ନାଇଁ, ମୁଁ ତମକୁ ସାହାଯ୍ୟ କରିପାରିବିନି, କରିପାରିବିନି ମୁଁ, ନାଇଁ।
ରାଣୀମା, ରାଣୀମା, ଆପଣ କଣ ମୋ ମରଣ ଚାହୁଁଛନ୍ତି?
ନାଇଁ ରାଧେ ନାଇଁ, ତମେ ବୁଝିବାକୁ ଚେଷ୍ଟା କର। ତମକୁ ବଞ୍ଚେଇବାକୁ ହେଲେ ମତେ ମରିବାକୁ ପଡ଼ିବ। ହେଇପାରେ ମୁଁ ରଜା ଘରର ବୋହୂ, ହେଲେ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଖଣ୍ଡାଧାରରେ ଚାଲିବାକୁ ପଡୁଛି। କେତେବେଳେ କୋଉ ମୁହୂର୍ତ୍ତରେ ଯେ ମୁଁ ଲହୁ ଲୁହାଣ ହେଇଯିବି ସେ କଥା ବି ନିଜେ ଜାଣିନି। ପାରିବିନି ରାଧେ, ପାରିବିନି। ତମେ ମତେ ବାଧ୍ୟ କରନା, ମୁଁ ତମକୁ କୌଣସି ସାହାଯ୍ୟ କରିପାରିବିନି, ପାରିବିନି।
ରାଣୀମା, ରାଣୀମା, ମୋ କଥା ଟିକେ ଶୁଣନ୍ତୁ ରାଣୀମା। ରାଣୀମା, ରାଣୀମା, ରାଣୀମା। ନିଜେ ରାଣୀମା ଯେତେବେଳେ ମନା କରିଦେଇ ଗଲେ ମତେ ସାହାଯ୍ୟ କରିପାରିବେନି, କଣ କରିବି ମୁଁ? କିଏ ଅଛି ଆଉ ମତେ ସାହାଯ୍ୟ କରିବ?
ମୁଁ ଅଛି ରାଧେ, ମୁଁ ତମର ସେ ଶିକୁଳି ଖୋଲିଦେବି।
ମୁଁ ଆସୁଛି ରାଗିଣୀ, ମୁଁ ଆସୁଛି। ମୋ ବୋଉ ସେପଟେ ମତେ ନ ପାଇ ବ୍ୟସ୍ତ ହଉଥିବ, ମୋ ଭଉଣୀ କାନ୍ଦୁଥିବ। ମୁଁ ଆସୁଛି ରାଗିଣୀ, ମୁଁ
ସେ କଥା ମୁଁ ଜାଣିଛି ରାଧେ, ହେଲେ ଏତେ ରାତିରେ ତମେ ଯିବ କେମିତି? ରାଜବାଟି ଚାରିପାଖେ ଲୋକମାନେ ଜଗିଛନ୍ତି, କାନ୍ଧରେ ଖଣ୍ଡା ଧରି ବୁଲୁଛି। ତୁମକୁ ଦେଖିବା ମାତ୍ରେ ସେ ହାଣି ଦବ। ହୁଏତ କାଲି ସକାଳେ ତୁମେ ଆଉ ଦେଖି ନ ପାର।
ତାମାନେ ମୋ ବଞ୍ଚିବା ପାଇଁ କଣ କୌଣସି ବି ବାଟ ନାହିଁ?
ଗୋଟାଏ ବାଟ ଅଛି ରାଧେ, ସେତିକି ଯଦି ତମେ କରିଦବ ତାହେଲେ ତୁମକୁ କେହି ବି ଜଗିବେନି। ତୁମକୁ ଦେଖିବା ମାତ୍ରେ ସେମାନେ ତୁମ ରାସ୍ତା ଛାଡ଼ିଦେବେ।
କୁହ ରାଗିଣୀ, କଣ ସେ ବାଟ କୁହ। ମୋ ଜୀବନ ବଞ୍ଚିବା ପାଇଁ ମୁଁ ସବୁ କିଛି କରିବି ରାଗିଣୀ, କୁହ।
ତମକୁ ମୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ପଡିବ। ଏତିକି କରିଦେଲେ ଏ ରାଜା ଝିଅ ନାଁ ସହିତ ତମ ନାଁଟା ଯୋଡ଼ି ହେଇଯିବ। ନିଅ ରାଧେ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ରାଧେ, ନିଅ।
ପାରିବିନି ରାଗିଣୀ, ମୋର ସାହସ ହଉନି, ଭାରି ଡର ଲାଗୁଛି ରାଗିଣୀ, ମୁଁ ପାରିବିନି।
ଏ ରିକ୍ସା ବାଲା ପାଖରୁ ଏ ସମାଜ ଅନେକ କିଛି ଚାହୁଁଛି, ତମ ପରିବାର ଅନେକ କିଛି ଆଶା ରଖିଛି। ତମକୁ ବଞ୍ଚିବା ପାଇଁ ପଡିବ ରାଧେ। ଏଇ ସିନ୍ଦୁର ତମକୁ ବଞ୍ଚେଇ ଦବ। ନିଅ ରାଧେ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ରାଧେ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ରାଧେ, ନିଅ।
ହଁ, ମୁଁ ତମକୁ ବାହା ହେବି। ମୋ ଜୀବନ ବଞ୍ଚେଇବା ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେବି। ହଁ, ମୁଁ ସିନ୍ଦୁର ଦେବି ତମ ମଥାରେ।
ପିନ୍ଧାଅ ରାଧେ।
ଆବେ ତୋର ଏତେ ସାହସ, ତୁ ରାଜା ଝିଅ ମଥାରେ ସିନ୍ଦୁର ଦବୁ?
ଭାଇ,
ଚୁପ୍, ଏକଦମ ଚୁପ୍। ସୀମା ସରତ ପାରାଇ ତୁ ବହୁତ ଆଗକୁ ଯାଇଛୁ, ସେଥିପାଇଁ ତତେ ବହୁତ ମୂଲ୍ୟ ଦବାକୁ ପଡିବ। କାନ୍ତରା, କାନ୍ତରା!
ଅବେ ଡାକବେ, କୋଉ କାନ୍ତରା ତୋ ପିଠିରେ ପଡିବନି, ମରିବ ସିଏ ବି ମରିବ।
ମୋ କଥା ଶୁଣ, ମୋ କଥା ଶୁଣ।
ଝିଅ ମଥାରେ ସିନ୍ଦୁର। ଦୁନିଆ ଭିତରେ ହାତ ପୁରେଇଛୁ, ବାଘ ପାଟିରେ ହାତ ପୁରେଇଛୁ ହାତ। ତତେ ହାଣି ତୋ କଟା ମୁଣ୍ଡଟାକୁ ତୋ ମା ପାଖକୁ ପଠେଇଦେ। ଶୁଣ, ସକାଳୁ ସକାଳୁ ଯେତେବେଳେ ତୋ ମା କବାଟ ଖୋଲିବ, ତୋ କଟା ମୁଣ୍ଡ ପାଇବ। କାନ୍ତରା।
ନାଇଁ ଭାଇ ନାଇଁ, ତୁମେ ରାଧେର କିଛି ବି କ୍ଷତି କରନି ନାହିଁ। ଯଦି ରାଧେର କିଛି ହେଇଯାଏ ତାହେଲେ ମତେ ଲାଗିବ ରାଧେ ମୋରି ପାଇଁ ବଳି ପଡ଼ିଗଲେ। ମୋ ଭଲ ପାଇବା ପାଇଁ ମୁଁ ରାଧେକୁ ମାରିଦେଲି। ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ରାଧେକୁ ଛାଡ଼ିଦିଅ ଭାଇ। ତମେ ତମ ଭଉଣୀକୁ ଏତିକି ଦୟା କର ଭାଇ, ଏତିକି ଦୟା କର ତମେ।
ଠିକ ଅଛି, ଛାଡ଼ିଦେବି। ତା ଦେହରୁ ଟୋପାଏ ବି ରକ୍ତ ବାହାରିବ। ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ସେ ରାଜଉଆସରୁ ବାହାରିବ। But one condition.
Condition?
Yes, one condition.
ଠିକ ଅଛି ଭାଇ, ମୁଁ ତୁମର ସବୁ କଣ୍ଡିସନରେ ରାଜି। ରାଧେ ପାଇଁ ମୁଁ ସବୁ କିଛି କରିପାରିବି। କୁହ ଭାଇ, ମତେ କଣ କରିବାକୁ ପଡିବ? କୁହ ଭାଇ, କୁହ।
ତତେ ରାଧେ ରିକ୍ସାବାଲାକୁ ଭୁଲି ଯିବାକୁ ପଡ଼ିବ। ସବୁଦିନ ପାଇଁ ତା ପାଖରୁ ଦୂରେଇ ଯିବାକୁ ପଡ଼ିବ। ଆଉ ଏଇଟା ଏବେ ବର୍ତ୍ତମାନ ହବ।
ନାଇଁ।
କଣ ଭାବୁଛୁ? ଓ, ବୁଝିଗଲି, ତୁ ଏ ରିକ୍ସାବାଲାକୁ ଭୁଲି ପାରିବୁନି, ଆଉ ସେଇଥିପାଇଁ ଏଇ ଶଳାଟା ଆଜି ମରିବ ବେ।
ନାଇଁ ନାଇଁ ଭାଇ ନାଇଁ, ତମେ ଚାହୁଁଛ ନା, ତମେ ଚାହୁଁଛ ନା ଭାଇ? ହେଲେ ଠିକ ଅଛି, ଆଜିଠାରୁ ମୁଁ ରାଧେକୁ ଭୁଲି ଯିବି, କେବେ ବି ମୁଁ ତାଙ୍କ ମୁହଁକୁ ଚାହିଁବିନି। ଆରେ, ଯାହାଙ୍କ ଘରେ ଦୁଳି ଦୁଇ ମୁଠା ଭଲ କରି ଖାଇବା ପାଇଁ ନାହିଁ, ମୁଁ କାହିଁକି ତାକୁ ଭଲ ପାଇବି? କାହିଁକି ତାକୁ ପଛରେ ପଡ଼ିବି? କାହିଁକି ମୁଁ ତାଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧିବି?
କଥା ମୁଁ ଆପଣଙ୍କୁ ହଜାରେ ଥର କହିଛି ମ୍ୟାଡାମ, କାହିଁକି ଆପଣ ସେତେବେଳେ ବୁଝିଲେନି?
ସେତେବେଳେ ମୁଁ ବୁଝିପାରୁନଥିଲି ରାଧେ, ଏବେ କିନ୍ତୁ ମୁଁ ଠିକ ବୁଝି ସାରିଛି। ଆଉ ବୁଝି ସାରିଲା ପରେ ତମ ମୁହଁକୁ ଚାହିଁବା ପାଇଁ ମୋର ଘୃଣା ଆସୁଛି। କାହିଁକି ମୁଁ ତମ ଭଳି ଗୋଟେ ଛୋଟ ଲୋକ ଭଲ ପାଇଲି? ସକାଳେ ନାଲି ଚା ପିଇ ତମେ ରିକ୍ସା ଚଲେଇବା ପାଇଁ ଯାଅ, ଫେରୁ ଫେରୁ ରାତି ହେଇଯାଏ। ମା କଣ ଦିଟା ଖାଇବା ପାଇଁ ଦେଇଦିଏ ଯେ ପଛରେ ଆଉ କିଛି ବି ନଥାଏ। ସେସବୁ ଭାବି ସାରିଲା ପରେ ମୋ ନିଜ ପ୍ରତି ଘୃଣା ଆସୁଛି, ଘୃଣା ଆସୁଛି। କାହିଁକି ମୁଁ ତମକୁ ଭଲ ପାଉଥିଲି? କାହିଁକି ମୁଁ ତମ ପ୍ରେମରେ ପଡ଼ିଲି? ଆରେ ମୁଁ ହଉଛି ରାଜା ଘରର ଝିଅ, ଆଉ ତମେ ହଉଛ ଜଣେ ରିକ୍ସା ବାଲା।
ନା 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 ନା, ତୁ ତାକୁ ଭୁଲିଗଲୁ ଏ କଥାଟା ତ କାହିଁ ମୋର ଜମା ବିଶ୍ୱାସ ହଉନି ରେ। ତୁ ତାକୁ ଭୁଲିଗଲୁ, ସେଥିପାଇଁ ମତେ ଅଧିକ ପ୍ରମାଣ ଦରକାର।
କଣ କରିବି ମୁଁ? ମୁଁ କଣ ରିକ୍ସା ବାଲାର କଲର ଧରି ଘୋଷାରି ଦେବି ନା ମୁଁ ତାକୁ ଜୋତାରେ ପିଟିବି?
ହଁ, ତୁ ସେଇଆ କରିବୁ। ତୁ ଏଇ ରିକ୍ସାବାଲାକୁ ଜୋତାରେ ପିଟିବୁ। ପିଟ ରାଗିଣୀ, ଜୋତା ଖୋଲି ପିଟ। ପିଟ ରାଗିଣୀ, ଜୋତା ଖୋଲି ପିଟ। ପିଟ ରାଗିଣୀ, ଜୋତା ଖୋଲି ପିଟ।
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା। ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା।
ଜୋରେ ପିଟ, କଣ ଗେଲ କରୁଛୁ? ପିଟ।
ତୁ ରଜା ଝିଅ ମୁଁ ରିକ୍ସା ବାଲା, ତୁ ରଜା ଝିଅ ମୁଁ ରିକ୍ସା ବାଲା, ତୁ ରଜା ଝିଅ ମୁଁ ରିକ୍ସା ବାଲା, ତୁ ରଜା ଝିଅ ମୁଁ ରିକ୍ସା ବାଲା।
ବାସ୍ ଭାଇ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଭାଇ। ତମର ପ୍ରମାଣ ଦରକାର ଥିଲା ନା, ମୁଁ ତମକୁ ପ୍ରମାଣ ଦେଲି। ଏଥର ତ ପ୍ରମାଣ ପାଇଗଲ ନା, ତାହେଲେ ଆଉ କାହିଁକି ଛିଡ଼ା ହେଇଛ ଭାଇ? କାହିଁକି ଛିଡ଼ା ହେଇଛ ତମେ? ତମେ ରିକ୍ସା ବାଲାକୁ ଛାଡ଼ି ଦିଅ।
ଛାଡ଼ିଦେବି? କାଇଁ, ମୁଁ ଏ କଥାଟା ତ ବିଲକୁଲ କହିନି। ଆରେ ସେଇଟା ଏଠି ରହିଲା, ତା ଲେଉଟାଣି ପାଇଁ ଆଉ କାହାକୁ ଅପେକ୍ଷା।
ରଜା ଘର ପାଠ ଦି ପଟର ଧାର, ଏପଟେ ମାଇଲେ ମଲୁ, ସେପଟେ ମାଇଲେ ମଲୁ।
ହିପୋକ୍ରେଟ! ଆରେ ତମ ଭଳି ହିପୋକ୍ରେଟ ଦୁନିଆରେ ମୁଁ କୋଉଠି ବି ଦେଖିନଥିଲି। ଆରେ ତମ ଦୁଇ ଜଣଙ୍କ ପାଇଁ ମୁଁ ରାଧେକୁ ଜୋତାରେ ପିଟିଲି, ମୋ ଭଲ ପାଇବାକୁ ମୋ ନିଜ ହାତରେ ତଣ୍ଟି ଚିପି ଶେଷ କରିଦେଲି। ତଥାପି ତମ ଦୁଇ ଜଣଙ୍କ ମନ ଶାନ୍ତି ହେଲାନି। ଆରେ ତମ ଦୁଇ ଜଣଙ୍କ ମୁହଁକୁ ଚାହିଁବା ପାଇଁ ମତେ ଘୃଣା ଆସୁଛି। ଇଚ୍ଛା ତ ହଉଛି ତମ କଲର ଧରି ଘୋଷାରି ଦେବା ପାଇଁ।
କଣ କହିଲୁ? ମୋ କଲର ଧରି ଘୋଷାରି? ଏ ସାମାନ୍ୟ ଛୋଟ ଲୋକ ପାଇଁ ତୁ ତୋ ଭାଇର କଲର ଧରି ଘୋଷାରି? ଆସ, ଏଇଟା ବଞ୍ଚିଛି କେବଳ ମୋ ଦୟାରେ। ବେଶୀ ସଫେଇ ଦବୁ ତ ତୋ ଟିକେଟଟା ବି ଫାଇନାଲ କରିଦେବି।
ସତରେ ଯଦି ମର୍ଦ ପୁଅ, ଖୋଲ ମୋ ହାତରୁ ଶିକୁଳି, ଡାକେ ତୋ ରାଜ ଦୁଆରର ସବୁ ଲୋକଙ୍କୁ, ଦେଖିବା କିଏ କେତେ ମା କ୍ଷୀର ପିଇଛି। ଖୋଲ ବେ।
କାନ୍ତରା, ଆବେ ଏଟା କଣ ବହୁତ ବୋବଉଛି ବେ।
ମଣିମା,
କଣ କହିଲ? କିଏ କେତେ ମା କ୍ଷୀର ଖାଇছে? ଆବେ ଖୋଲ, ଏଇଟାର ଶିକୁଳି ଖୋଲ।
ଆବେ ଏଇଠି ଖୋଲି ଦିଅ ଭାଇ, ଖୋଲ ତାକୁ।
ରାଧେ, କଥା କୁହ, ତମକୁ ତମ ରାଗିଣୀ ଡାକୁଛେ। ହେ ରାଧେ, କଥା କୁହ। ରାଧେ, ରାଧେ, ରାଧେ।
ତୁ ରଜା ଝିଅ ମୁଁ ରିକ୍ସାବାଲା, ତୁ ରଜା ଝିଅ ମୁଁ ରିକ୍ସାବାଲା, ତୁ ରଜା ଝିଅ ମୁଁ ରିକ୍ସାବାଲା, ତୁ ରଜା ଝିଅ ମୁଁ ରିକ୍ସାବାଲା।
ଏ, ଆସ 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 ଆସ, ମତେ ସଜେଇ ଦିଅ, ମୁଁ ନା ଜେଜେ କରିବି। ଏଇ, ତୁ କାହିଁ ଠିଆ ହେଇଛୁ ଯେ? ଯାଉନ, ଯା, ବାଜାବାଲାକୁ ଖବର ଦବୁ, ମୁଁ ନା ରାଧେ ରିକ୍ସା ବାଲାକୁ ପାଇବି।
ଆରେ, ସେ ତ ମରିଯାଇଛି।
ଆସ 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 ଆସ, ମତେ ମୋ ହାତରେ ମେହେନ୍ଦି ଲଗେଇ ଦିଅ, ମୋ ମୁଣ୍ଡରେ କୁକୁମ ଲଗେଇ ଦିଅ, ମୋ ପାଦରେ ଅଳତା ଲଗେଇ ଦିଅ, ମୁଁ ନା ରାଧେ ରିକ୍ସା ବାଲାକୁ ପାଇବି। କାଇଁ କେହି ତ ଆସିଲେନି? ମତେ ତ କାହିଁ କେହି ସଜେଇ ଦେଲେନି। ନ ଦିଅନ୍ତୁ, ମତେ କେହି ସଜେଇ ନିଅନ୍ତୁ, ମୁଁ ମୋ ମନକୁ ମନ ସଜେଇ ହେବି। ଦେଖ, ମୁଁ ନା କେମିତି ସୁନା ଗହଣାରେ ସଜେଇ ହେଇଛି। ଦେଖ, ମୁଁ କେମିତି ମୋ ହାତରେ ମେହେନ୍ଦି ଲଗେଇଛି, ମୋ ମୁଣ୍ଡରେ କୁକୁମ ଲଗେଇଛି, ମୋ ପାଦରେ ଅଳତା ଲଗେଇଛି। ମୁଁ ନା ରାଧେ ରିକ୍ସା ବାଲାକୁ ପାଇବି।
ଓ ମାଇ ଗଡ୍, ସତରେ କଣ ମୋ ଭଉଣୀ ରାଗିଣୀଟା ପାଗଳି ହେଇଗଲା? ହଁ, ହେଇଯାଉ ତା ବୋଲେ ମୁଁ କଣ ସେଠି ସବୁ ଚୁପଚାପ ଠିଆ ହେଇ ଦେଖିଥାନ୍ତି? ମରିବାର ଥିଲା ମାରିଦେଲି, ସିଧା ହାଣି କାଟି ଶେଷ ଟ୍ରେନରେ ବସାଇ।
ଜୁହାର ବଡ଼ମା।
ଡେରି କରିଦେଲ ନୁହଁ?
କଥା କଣ କି ମଣିମା, ରାଜବାଟୀ ଠାରୁ ଘରଟା ଅନେକ ବାଟ, ଆସୁ ଆସୁ ଟିକେ ଡେରି ହେଇଗଲା। ମୁଁ ଭାବିଲି ରାଜବାଟୀ ପାଖରେ କେହି ନଥିବେ, ସୁନସାନ ଥିବ। ଲୋକମାନେ ତ ଚଳପ୍ରଚଳ କରୁଥିଲେ। ଆମ ମା ଝିଅକୁ ଦେଖି ସେମାନେ ଆମକୁ ରାଜବାଟୀ ଭିତରକୁ ପଠେଇଦେଲେ।
ଓ, ଇଏ ତାହେଲେ ପରି।
ହଁ ହଁ ମଣିମା, ରାଧେର ଭଉଣୀ ପରି।
ଓହୋ,
ଭାଇନା ବହୁତ ଭଉଣୀକୁ ଭଲ ପାଏ, ସବୁ ଅଳି ଅର୍ଦ୍ଦଳି ପୁରା ତାରି ପାଖରେ।
ହଁ, ହବା କଥା।
ହଁ,
ହଁ, ଭାଇ ଭଉଣୀ ଆଉ। ଏ ପରି, ତୁ ଭିତରକୁ ଆ।
ମୁଁ ଭିତରକୁ ଯିବି? ହେଲେ କାହିଁକି ଯିବି? ମୁଁ ତ ଖାଲି ମୋ ବୋଉ ସହ ଆସିଛି ମୋ ଭାଇର ଖବର ନେବା ପାଇଁ।
ବାସ୍ ସେତିକି? ବୋଉ ତତେ ଆଉ କିଛି କହିନି?
ନାଇଁ ତ, ମୋ ବୋଉ କହିଲା ସକାଳୁ ଉଠି ହଳଦୀ ପାଣିରେ ଗାଧେଇ ପଡ, ଆଉ ମୋ ମୁଣ୍ଡଟାକୁ କୁଣ୍ଡେଇ ଦେଲା, ଆଉ ଏଇ ଲୁଗାଟାକୁ ଦେଲା, କହିଲା ପିନ୍ଧି ପକା, ରାଜା ବାବୁ ଘରକୁ ଯିବା।
ରାଜା ପୁଅ ଘରକୁ ନୁହେଁ ଲୋ, ରାଜା ପୁଅ ବିଛଣାକୁ।
ନାଇଁ,
ହ୍ୟାଲୋ, ହେ, ରାତି ସାରା ମତେ ଖୁସି କରିବୁ ଆଉ ସକାଳୁ ସକାଳୁ ବଦନାମ ଗଳେଇକୁ ଯିବୁ।
ଚାଲ, ଆମେ ଏଠୁ ପଳେଇବା। ଏଟା ଜମା ଭଲ ଲୋକ ନୁହଁ ଲୋ ବୋଉ, ଚାଲ ପଳେଇବା। ବୋଉ, ସେମିତି କଣ? ଚାଲ ପଳେଇବା ବୋଉ, ଚାଲ।
ଚୁପ୍ କର।
ବୋଉ, ଏ ବୋଉ, ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇଛୁ କଣ ଲୋ ବୋଉ? ଆରେ ତୋ ମା ନା ଆଉ କିଛି?
ଆରେ ଚୁପ୍ କର କହୁଛି, ଚୁପ୍ କର। ପଳେଇବୁ କୁଆଡ଼େ? ପଳେଇବୁ ତୁ? କାନ୍ଦି କାନ୍ଦି ପୁରା ମୁଁ ନୟାନ୍ତ ହେଇଗଲିଣି। କହିଲା ପଳେଇବି, କୁଆଡ଼େ ଯାଉଛୁ ଯା।
ବୋଉ, ଏଠୁ ଯଦି ମୁଁ ନ ଯାଏ ମୋ ଜୀବନଟା ନଷ୍ଟ ହେଇଯିବ ଲୋ ବୋଉ। ଏ ରାଜା ପୁଅଟା ମୋ ଇଜ୍ଜତ ନେଇଯିବ।
ମୁଁ ବି ଠିକ ସେଇଆ ଚାହୁଁଛି, ତା ନହେଲେ ମୋ ମୁଣ୍ଡ କଟା ହବ।
ବୋଉ,
ଏକ ଭଲ ଦଶା ଅଛି ଯଦି ଭିତରକୁ ଯା, ତା ନହେଲେ ତତେ ମୁଁ ରାଜବାଟର ରାଜ ଉଆସରେ ନେଇ ସେ ବିଛଣା ପାଖରେ ରଜାଙ୍କର ଛାଡ଼ି ଦେଇ ଆସିବି।
ବୋଉ, ନାଇଁ ବୋଉ, ନାଇଁ, ତୋ କଥାରେ ମୁଁ ଅସତୀ ହେଇପାରିବିନି। କିଏ ରାଜା ପୁଅଟାକୁ ମୋ ଦେହଟାକୁ ମୁଁ ଦେଇପାରିବିନି। ଚାଲିଯିବି ମୁଁ ଏଠୁ, ହଁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଚାଲିଯିବୁ? ଆଲା କୁଆଡ଼େ ଚାଲିଯିବୁ? ମଣିମା, ଏଇଟାକୁ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଏଇଟାକୁ ମୁଁ ଆପଣଙ୍କୁ ଭେଟି ଦଉଛି ମଣିମା। ଏଇଟାକୁ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଏଇଟା ମଲେ କେତେ ଯାଏସ କେତେ, ମୋର କିଛି କହିବାନି କିଛି।
ଭେଟି, ଏ ରାଜା ପୁଅ ପାଇଁ ତୁ ହଉଛୁ ଗୋଟେ ସୁନ୍ଦର ଭେଟି। ଏ କଥା ମୁଁ କହୁନି ଲୋ, ଏ କଥା କହୁଛେ ତୋ ଗେହ୍ଲି ବୋଉ।
ନାଇଁ, ମୋର କେହି ବୋଉ ନାହିଁ। ମୋ ବୋଉଟା ମୋ ପାଇଁ ମରି ଯାଇଛି।
ପରି,
ଏଇଟା ମୋ ବୋଉ ନୁହଁ, ଏଇଟା ହଉଛି ଗୋଟେ ଡାହାଣୀ, ଯିଏ ନିଜ ଝିଅକୁ ଆଣି ଗୋଟେ ପର ପୁରୁଷ ପାଖରେ ଭେଟି ଦଉଛି।
ଏ ପରି, ପରି,
ଡାହାଣୀ ଏଇଟା।
ପରି,
ବୋଉ, ତୁ ଏତେ ବଦଳି ଗଲୁ ଲୋ ବୋଉ, ଏତେ ତଳକୁ ଖସି ଗଲୁ ତୁ। ତୁ ମତେ ଜନ୍ମ ଦେଇଛୁ, ସେଥିପାଇଁ ଏ ଦୁନିଆରେ ସମସ୍ତଙ୍କଠୁ ଅଧିକ ମୁଁ ତତେ ଭଲ ପାଏ। ବୋଉ ବୋଉ କହି ଖାଲି ତୋରି ପଛରେ ଗୋଡଉଥାଏ। ହେଲେ ଆଜି ତତେ ଏଠି ଦେଖିଦେଲା ପରେ ମୋ ନିଜ ପାଖରେ ମୁଁ ନିଜେ ଛୋଟ ହେଇଯାଉଛି। ଖାଲି ଭଗବାନଙ୍କୁ ଡାକୁଛି, କୋଉ ଝିଅକୁ ବି ତୋ ଭଳି ଡାହାଣୀ ମା ନ ମିଳୁ, ନହେଲେ ମୋ ଭଳି ପରୀମାନେ ଏମିତି ଗୋଟେ ଗୋଟେ ରାକ୍ଷସ ପାଖରେ ବଳି ପଡିଯିବେ। ଚୁପ୍ ଚୁପ୍, ଏକଦମ ଚୁପ୍। ପରୀ ତୋ ପାଇଁ ମରି ଯାଇଛି। ଆରେ ତୋର ତ ଟଙ୍କା ଦରକାର, ଝିଅ
ଝିଅକୁ ଆଣି ପର ପୁରୁଷ ପାଖରେ ଭେଟି ଦଉଛୁ, କୋଉ ଲୋଭରେ କରିଛୁ ତୁ?
କେବଳ ତୋ ରାଧେ ଭାଇ ପାଇଁ। ଏମାନେ ମତେ ଧମକ ଦେଲେ, ତା ରାଧା ଭାଇକି ମାରି ତା କଟା ମୁଣ୍ଡଟା ଆଣି ମୋ ପାଖରେ ପହଞ୍ଚେଇ ଦେଲେ।
ବୋଉ, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି ଲୋ।
ହ୍ୟାଲୋ, ସିଏ ପରା ମୋ ଉଷୁନା ଧାନ ହାଣ୍ଡି। ମୁଁ ଅଲଗା କୋଉଠି ତାକୁ ଉଷେଇବି, ସେଇ କଥାଟା ମତେ କହୁନୁ। ହେଲେ ଏ ପରି, ଏମିତି ଜାଗାରେ ଗୋଟେ ମୁଁ ଘର କରିଛି ଯେ ସେଠି ମୋର ବାଘର ଡର। ସେ ବାଘ ଦିନେ ମୋ ପୁଅକୁ ଖାଇବା ପାଇଁ କହିଲା, ସେତେବେଳେ ନା ଘର କଥା ମୋର ମନେ ପଡିଗଲା ଲୋ ପରି। ଆମେ ମା ପୁଅ ତିନି ଜଣ ଯାକ ଆମେ ଘରେ ଶୋଇଥାନ୍ତି, ଢୁ ଢୁ ମେଘ ହଉଥାଏ। ମୋ ରାଧେ ପିଢା ଉପରକୁ ଚଢି ଯାଇ ଚାଳରେ ଖୁଞ୍ଚା ଦେଲା, ଓଦା ସର ସର ହେଇ ଘରକୁ ଫେରିଲା। ଆଉ ଦିନକର କଥା, ଆରେ ମୁଁ ରୋଷେଇ କରିଥାଏ, ତମ ଦୁଇ ଜଣଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆଉ ଜଣଙ୍କ ପାଇଁ ଖାଇବା ଥାଏ। ମୋ ରାଧେ ବାହାରେ ବୁଲି ବୁଲି ଆସି ମତେ କହିଲା, ବୋଉଲୋ, ମୁଁ ବାହାରୁ ଖାଇକି ଆସିଛି, ତୁ ସେ ଗଣ୍ଡାକ ଖାଇଦେ। ତା କଥା ମାନେ ମୁଁ ଖାଇଦେଲି ଲୋ ପରି। ତାପରେ ମୋ ରାଧେ କଣ କଲା ଜାଣିଛୁ? ଚୁଡ଼ା ଡବା ମୁଢି ଡବା ଖାଲି ଉଣ୍ଡାଳିଲା। ଏଇ ସବୁ କଥା ଶୁଣି ସାରିଲା ପରେ ବାଘର ମନ ପରିବର୍ତ୍ତନ ହେଇଗଲା। ଆଉ ବାଘ କଣ କହିଲା ଜାଣିଛୁ? ତୋ ପୁଅ ବଦଳରେ ତୋ ଝିଅକୁ ମତେ ଦେଇଦେ। ମୋ ପାଖରେ ଅଲଗା କିଛି ଉପାୟ ନଥିଲା ଲୋ ପରି। ସେତେବେଳେ ମୁଁ ଭାବିଲି ମୋ ଝିଅଟାର ପଛେ କାହିଁ ଇଜ୍ଜତ ଚାଲି ଯାଉ, ମୋ ରାଧେ ତ ବଞ୍ଚିଯିବ ନା।
ଏ ବୋଉ, ତୁ ଏ କଥା ମତେ ଆଗରୁ କହିଲୁନି।
ପରି,
ଏ କଥା ଜାଣିଥିଲେ ମୋ ପାଟିରୁ ପଦଟିଏ ବି ବାହାରି ନଥାନ୍ତା, ଟିକେ ବି ପ୍ରତିବାଦ କରିନଥାନ୍ତେ ବୋଉ।
ହେଲୋ ପରି, ପରି,
ଏତେବେଳକୁ ଯାଇ ମୋ ରାଜା ପୁଅ ବିଛଣାରେ ଥାନ୍ତି।
ପରି,
ଜାଣିଛୁ ବୋଉ, ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖିନି। ମୋ ଭାଇକି ଦେଖିଲେ ମତେ ଲାଗେ ମୋ ବାପା ଯଦି ଥାନ୍ତେ ଠିକ ମୋ ଭାଇ ପରି ହେଇଥାନ୍ତେ। ସକାଳେ ସକାଳେ ସେ ଯେତେବେଳେ ମୋ ପାଇଁ ବ୍ୟସ୍ତ ହେଇଯାଏ, ସେତେବେଳେ ମତେ ଲାଗେ ଆରେ ମୋ ଭାଇ ହବାର ନଥିଲା, ମୋ ବାପା ହବାର ଥିଲା।
ପରି, ପରି,
ଏ ବୋଉ, ତୁ ଟିକେ ପୂର୍ବରୁ କଣ କହୁଥିଲୁ? ମତେ ଜୋର କରି ନେଇ ରାଜା ପୁଅ ବିଛଣାରେ ଛାଡି ଦେଇଥାନ୍ତୁ। ନାଇଁ ବୋଉ ନାଇଁ, ତତେ ଆଉ ଜୋର କରିବାକୁ ପଡିବନି।
ହଲୋ ପରି,
ମୁଁ ନିଜେ ନିଜେ ଚାଲି ଚାଲି ଯାଇ ରାଜା ପୁଅ ବିଛଣାକୁ ଯିବି।
ହେ ନାଇଁ ରେ ପରି,
ଆସନ୍ତୁ ରାଜା ବାବୁ, ଆସନ୍ତୁ, ମତେ ଆପଣଙ୍କ ବିଛଣାକୁ ନେଇଯାଆନ୍ତୁ।
ମରିଯାଉ ମୋ ପରି, ଏ ରାଜା ତାକୁ ଛୁଣି ଛୁଣି ଖାଇଯାଉ, କିଛି ନହେଲେ ମୋ ରାଧେକୁ ତ ମୁଁ ଘରକୁ ନେଇକିରି ଯିବି ନା। ମରିଯାଉ ସେଇଟା, ମରିଯାଉ, ମରିଯାଉ ସେଇଟା।
ଆରେ କିଏ ଅଛ ରେ?
ରାଧେକୁ ନେଇଯାଅ।
ବାବୁ, ଇଏ କିଏ ସେ ବାବୁ? ଇଏ କିଏ ସେ? ହେଲେ ମୋ ପୁଅ କାଇଁ ବାବୁ? ମୋ ପୁଅ କାଇଁ ବାବୁ? ବାବୁ, ଇଏ କିଏ ସେ?
ବୋଉ, ମୋ ଭାଇ କାଇଁ? ବୋଉ, ମୋ ଭାଇ କାଇଁ?
ଦେଖିବୁ ତୋ ଭାଇକି? ଏଇ ଦେଖ।
ଭାଇ!